IT raid ନେଇ ବିଜେପିର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ମନ୍ତ୍ରୀଙ୍କର କିଛି ସମ୍ପୃକ୍ତି ନଥିବା କହିଛନ୍ତି ବିଜେଡି ବିଧାୟକ ସତ୍ୟନାରାୟଣ ପ୍ରଧାନ। IT ତଦନ୍ତ ଜାରି ରହିଛି, ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ସେହିପରି ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେମିତି ଆମ ବିଜୁ ଜନତା ଦଳର କୌଣସି MLA, ମନ୍ତ୍ରୀ ଏଥିରେ କିଛି ନାହାନ୍ତି। ଆଉ ସେମିତି କିଛି ଇନଭଲଭମେଣ୍ଟ କାହାର ହେଲେ ନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କର ତ ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଦେଇଛନ୍ତି, ଆଇନ ଆଇନ ବାଟରେ ଯିବ ଏବଂ ଯିଏ କୌଣସି କଥାରେ ଇନଭଲ୍ଭ ରହିବ ତାକୁ ଆଇନ ନିଶ୍ଚିତ ଦଣ୍ଡ ଦେବ। ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ କି କିଛି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ମାନୁଛନ୍ତି ମୁଖ୍ୟମନ୍ତ୍ରୀକି। ଶୃଙ୍ଖଳିତ ଦଳ ହେଉଛି ଆମର ବିଜୁ ଜନତା ଦଳ। ତେଣୁ କେହି ଏଥିରେ ଇନଭଲ୍ଭ ନାହାନ୍ତି ବୋଲି ମୋର ଉଦ୍ଦେଶ୍ୟ ଆଉ ଧାରଣା। କିଏ ଯେଉଁ ଯେକୌଣସି ଦଳର ହଉ, ଯିଏ ବି ହଉ, ଯିଏ ବି ଥିବ, ସେ ନିଶ୍ଚିତ ଦଣ୍ଡିତ ହେବ।
ସେ ଗୋଟେ ଜମିଦାର ଫ୍ୟାମିଲି, ପଶ୍ଚିମାଞ୍ଚଳ ସିଆଡ଼େ ଗଞ୍ଜାମ ଫଞ୍ଜାମ ଦେଇକି ଆନ୍ଧ୍ରା ଫାନ୍ଧ୍ରା। ସେ ପଇସା ଦେଲାନି କାହିଁକି ଜାଣିଛ? ତେଲେଙ୍ଗାନାରେ ସେ ଧରା ହେଇଛି କାହିଁକି? ତେଲେଙ୍ଗାନାରେ ପଇସା ଦେଲାନି ବିଜେପି କି ଧରା ହେଇଛି ସେଇଥିପାଇଁ। ଏ ନରେନ୍ଦ୍ର ମୋଦି ତାଠୁ ପ୍ରଚୁର ପଇସା ନିଏ ପାର୍ଟି ଚାନ୍ଦା, ସେ ଦେଇ ଆସିଛି ଆଗରୁ, ସମସ୍ତିକି ଦେଇଛି, ଏ ରାଜ୍ୟରେ ମଧ୍ୟ ଦେଇଛି। ଏ ନୂଆ ନୁହଁ, ସମସ୍ତିକି ପ୍ରାୟ 90% ନେଇଛନ୍ତି। ଇଏ ହଉଛି ବିଜେପି ପଇସା ଧରା ହେଇଛି ଯେ ଏତେ ପଇସା ଗୋଟେ ଲୋକ ପାଖେ ବାହାରିବ? 300-400 କୋଟି ଖାଲି ବିଡ଼ା। ତେଣୁକରି ଏ ହଉଛି ବିଜେପି ପଇସା। ତେଲେଙ୍ଗାନାରେ ଦେଲାନି ବୋଲି ରେଡ୍ ହେଇ ଧରା ହେଇଛି, ତାକୁ ବଦନାମ କରାହେଇଛି। ଇଏ ଚାରିଥର ଏମପି, ବୁନିୟାଦୀ ଲୋକ। ଏ 50 ବର୍ଷ ହେଲା ଇଣ୍ଡିଆ ଯାକ ଟଙ୍କା ବାଣ୍ଟିଛି, ଓଡ଼ିଶା ଯାକ ବାଣ୍ଟିଛି, ଅଳ୍ପ ବହୁତ ସମସ୍ତେ ପାଇଛନ୍ତି। ଯିଏ କହିବ ପାଇନି ସେ ଗାଲୁଆ, ମୁଁ କହିବି ଗାଲୁଆ। ସମସ୍ତଙ୍କୁ ସେ ପଇସା ଦେଇଛି।